କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀଙ୍କ ସମେତ 4 ଅଭିଯୁକ୍ତକୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତକୁ ମୁହାଁମୁହିଁ ଜେରା କରି ହତ୍ୟାର କାରଣ ଖୋଜିବ ତଦନ୍ତକାରୀ ସଂସ୍ଥା। ବଲାଙ୍ଗୀର ବେଲପଡ଼ା ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ହତ୍ୟା ଘଟଣାରେ 2 ଅଭିଯୁକ୍ତ ଅଟକ। ବାକି ଦୁର୍ବୃତ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ସୁପାରି ଦିଆଯାଇଥିବା ସନ୍ଦେହ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଲୋକନାଥଙ୍କ ଭିଡିଓ। ଯେତେ ଖୋଳିଲେ ସେତେ ବାହାରୁଛି ଆୟ ବହିର୍ଭୂତ ସମ୍ପତ୍ତି। ମାଲକାନଗିରିର ଯନ୍ତ୍ରୀ ଆଶିଷ ଦାସଙ୍କ ଲକରରୁ ଆଜି ମିଳିଲା ଆହୁରି 8 ଗ୍ରାମ ସୁନା। ମୋଟ 2 କେଜିରୁ ଅଧିକ ସୁନା ଜବତ। ଗତକାଲି ମିଳିଥିଲା ନଗଦ 1 କୋଟି 36 ଲକ୍ଷ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ। ଗତ ରାତିରେ ବାଣପୁର ଜେଲରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର ସୂଚନା। ବ୍ଲକ ଚେୟାରମ୍ୟାନ ନିର୍ବାଚନ ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହୋଇଥିଲେ ପ୍ରଶାନ୍ତ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ପୋଡ଼ିଗଲାଣି ବହୁ ମୂଲ୍ୟବାନ ଔଷଧୀୟ ଗଛ। ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 5 ଗିରଫ। ସେପଟେ ନବରଙ୍ଗପୁର ନୀଳଗିରି ଜଙ୍ଗଲରେ ମଧ୍ୟ ନିଆଁ। ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। 8 ଦିନ ଭିତରେ ସପ୍ତମ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା, ଡିଜେଲ ରେଟ୍ ଲିଟର ପିଛା 74 ପଇସା ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।